କାଲି କେମିତି ନମସ୍କାର କରିବେ, ସେ ସେଇ ବିଷୟରେ ହିଁ ଦେଖାଉଛନ୍ତି। କେମିତି ନମ ହେବ ମିସ୍ଙ୍କୁ ଆଉ ଆଣ୍ଠୁ ମାଡ଼। ଦେଖନ୍ତୁ, ଆଣ୍ଠୁ ମାଡ଼, କେମିତି ନମ ହେବ ଠାକୁରଙ୍କ ଘରେ, କେମିତି ନମ ହେବ, ସେମିତି ନମ ହେବ। ନମ ନମ। ଦେଖନ୍ତୁ, ତଥାସ୍ତୁ। ଦେଖନ୍ତୁ, ବହୁତ ଭଲ ପାଠ ହଉ, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଗୁରୁ ଦିବସ ପାଇଁ ଏଭଳି ଉତ୍ସାହର ସହିତ କେଉଁ ପିଲା ନଥିବ ମୁଁ ଭାବୁଛି। ବହୁତ ସେ ତାକୁ ସମସ୍ତେ ମିସ୍ ଆଉ ସାର୍ ମାନେ ବହୁତ ଭଲ ପାଆନ୍ତି ସ୍କୁଲରେ। ସେଥିପାଇଁ ସେ ପୁରା ବ୍ୟଗ୍ର, କେମିତି ସେମାନଙ୍କୁ ପୂଜା କରିବ, ସେମାନଙ୍କୁ ନମ ହେବ, ଏଇସବୁ ଜିନିଷ।
କାଲି ଆମର ଖୋଲା।
ୱା, ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ଆମେଜିଂ ଗୁରୁ ଦିବସ ପୂର୍ବରୁ କେମିତି ପ୍ରିପାରେସନ୍ ଗୁରୁ ଦିବସ ପାଇଁ ଆଉ ବହୁତ ଉତ୍ସାହର ସହିତ କେମିତି ଅପେକ୍ଷା କରିଛନ୍ତି ଦିବ୍ୟାଶ୍ରୀ, ତ ସେଇଟା ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ପୁରା ଆନନ୍ଦର ସହିତ, ବହୁତ ଆନନ୍ଦ ନା ଖୁସିର ସହିତ ଅପେକ୍ଷା କରିଛନ୍ତି। ଦେଖନ୍ତୁ କେମିତି ମୁଣ୍ଡ ହଲାଉଛନ୍ତି। ବହୁତ ଖୁସିର ସହିତ ସେ ଅପେକ୍ଷା କରିଛନ୍ତି। ତାଙ୍କର ସିଏ ଡାକେ ମିସ୍ ଆଉ ସାର୍, ତ ଦୁଇ ଜଣଙ୍କୁ ସେ ପୂଜା କରିବ ବୋଲି ସେ ବହୁତ ବ୍ୟଗ୍ର ହେଇକିନା ଅପେକ୍ଷା କରିଛି। ଆଉ ସେ କେମିତି ଖୁସି ଅଛି ଆଉ କେଉଁମାନଙ୍କୁ ସବୁ କାଲି ପୂଜା କରିବ, ସେ ପୁରା ଅପେକ୍ଷା କରିଛି କେମିତି ସେ ଗୁରୁ ଦିବସ ଆସିବ। ସେଇ ଗୁରୁ ଦିବସ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ କେମିତି ପୁରା ବ୍ୟଗ୍ର ହେଇପଡ଼ୁଛି ଗୁରୁମାନଙ୍କୁ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା କେତେ ଖୁସି ଅଛି ଆଉ ତାଠୁ ବାଇଟ୍ ବି ନେବା ଏଥିରେ।
କାଲି ଗୁରୁବାର।
ଗୁରୁ ଦିବସ, ଗୁରୁ ଦିବସ ଯେଉଁ ଅଛି ସେପ୍ଟେମ୍ବର 5 ତାରିଖ, ସେଇ ବିଷୟରେ ହିଁ କହୁଛନ୍ତି ଦିବ୍ୟାଶ୍ରୀ। ତାଙ୍କର ପୂଜା ଅଛି, ଗୁରୁଜୀ ଗୁରୁମାଙ୍କୁ ପୂଜା କରିବେ ସେ, ଯାହାଙ୍କୁ କି ତମେ କ'ଣ ଡାକ ଗୁରୁଜୀ ଗୁରୁମାଙ୍କୁ?
ମ୍ୟାମ୍।
ମ୍ୟାମ୍ ନୁହଁ, ମିସ୍ ନା କ'ଣ?
ମିସ୍।
ମିସ୍ କୁହନ୍ତି। ତ ମିସ୍ଙ୍କୁ ପୂଜା କରିବେ ଆଉ ସାର୍ଙ୍କୁ ପୂଜା କରିବେ। ତ କେତେ ଉତ୍ସାହ ସହିତ ଅଛନ୍ତି ତମେ ପୂଜା କରିବ ବୋଲି ମିସ୍କୁ। ମିସ୍କୁ ତ ଡେଲି ନମ କରୁଛ।
ସାର୍ଙ୍କୁ, ମିସ୍କୁ।
ସାର୍ଙ୍କୁ, ମିସ୍କୁ ସିଏ ପୂଜା କରିବ ବୋଲି ବହୁତ ଖୁସିର ସହ ଅଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ତାକୁ ବହୁତ ଜୋର ଥଣ୍ଡା, ତା ସତ୍ତ୍ୱେ ବି ସିଏ କହୁଛି ମୁଁ ପୂଜା କରିବି ସ୍କୁଲ ଯାଇ। କ'ଣ ଅଛି କାଲି? ଦେଖନ୍ତୁ କେମିତି ହାତ ଯୋଡ଼ିଛନ୍ତି। କାଲି କ'ଣ ଅଛି?
କାଲି
ଗୁରୁ ଦିବସ। ଗୁରୁ ଦିବସ, ଗୁରୁ ଦିବସ ପାଇଁ ସେ ପୁରା ରେଡ଼ି ହେଇଗଲେଣି ଆଉ ବହୁତ ଦୁଷ୍ଟାମି କରୁଛନ୍ତି। କାଲି ତମେ ତାହେଲେ କେମିତି ଇଏ କରିବ? ଭଲସେ କୁହ, ଭଲସେ କୁହ, ସେମିତି କୁହନି, ଭଲସେ କୁହ। ଗୁରୁମାନଙ୍କୁ, ଏ ଯେଉଁ ମିସ୍ ଆଉ ସାର୍ଙ୍କୁ କେମିତି ତମେ ପୂଜା କରିବ?
ପେନ୍ ଦେବି।
ପେନ୍ ଦେଇ ପୂଜା କରିବ। ଆଉ କେମିତି ଆଣ୍ଠୁ ମାଡ଼ିକି ନମ ହବ? କେମିତି କେମିତି ଦେଖାଅ, ଦେଖ, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼।
ଭैया।
ଏମିତି ହିଁ ସେ ପୂଜା କରିବ ବୋଲି ଦେଖାଉଛି। ଆଉ ବହୁତ ପୁରା ବ୍ୟାକୁଳ ଅଛି ସେ, କେତେ ଦୁଷ୍ଟ ହେଉଛି ଆଉ ବହୁତ ପୁରା
କାଲି
ଭାରି ଖୁସିର ସହିତ ସେ ଅପେକ୍ଷା କରିଛି ସେ ମୁହୂର୍ତ୍ତକୁ, ଯେତେବେଳେ କି ସେ ଯେମିତି ସାର୍ ଆଉ ମ୍ୟାଡ଼ାମମାନଙ୍କୁ ଯେମିତି ପୂଜା କରିବ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଆଉ ମୁଁ ପୁରା ଡିବେଟ୍ ଦେବାରେ ପୁରା ଏକ୍ସପର୍ଟ। ମୁଁ ପୁରା ଡିବେଟ୍ ଦେବାରେ ଏକ୍ସପର୍ଟ। ତ ମୁଁ ପୁରା ମସ୍ତ ସେ ଡିବେଟ୍ ଦିଏ। ଆଉ ଏମିତି ମୁଁ ଡିବେଟ୍ ଦିଏ, ସାର୍ମାନେ ମୋତେ ସେ ପେନ୍ ବି ଦେଇ ଦିଅନ୍ତି ଆଉ ସାର୍ମାନେ ବି ମୋତେ ଗିଫ୍ଟ। ମୁଁ ମାତ୍ର ଗୋଟେ ପେଜ୍ର ହିଁ ଭାଷଣ ଦିଏ ଗୁରୁ ଦିବସ ବିଷୟରେ, ତ ମୁଁ ସେଠୁ ଫାର୍ଷ୍ଟ ପ୍ରାଇଜ୍ ଆଣିକିନା ହିଁ ଆସେ। ଆଉ ମୋର ବହୁତ ଭଏସ୍ ଆପଣମାନେ ଜାଣିପାରୁଥିବେ, ମୋ ଭଏସ୍ ଏମିତି ସ୍କୁଲ ବେଳେ ବି ମୋ ଭଏସ୍ ଏମିତି ଥିଲା, ଯାହା ପାଇଁ ସମସ୍ତେ ମୋତେ ଯେକୌଣସି ଯେଉଁଠି କମ୍ପିଟିସନ୍ ହେଉ, ବକ୍ତୃତା କମ୍ପିଟିସନ୍ ହେଉ, ନହେଲେ କେଉଁଠି ଯଦି କେଉଁ ପର୍ବପର୍ବାଣୀରେ କେଉଁଠି ଭାଷଣ ଦେବାକୁ ଥିବ, ତ ମୁଁ ବହୁତ ବଢ଼ିଆ ସେ ଭାଷଣ ଦିଏ। ତ ସବୁଆଡ଼େ ହିଁ ଫାର୍ଷ୍ଟ ପ୍ରାଇଜ୍ ହିଁ ସ୍କୁଲ କ୍ୟାରିୟରରେ ମୁଁ ଆଣିଛି ଭାଷଣ ଦେଇକିନା। ଆଉ ମୋତେ ବହୁତ ଭଲ ଲାଗେ। ସ୍ପେଶିଆଲି ଗୁରୁ ଦିବସ ମାନଙ୍କରେ ମୁଁ ପୁରା ସ୍ପେଶିଆଲି ଭାଷଣ ହିଁ ବନେଇଥାଏ, ଯେଉଁଟାକି ପୁରା ପ୍ରାଞ୍ଜଳ ଭାବେ ଗୋଟେ ପେଜ୍ର। ବହୁତ ପିଲା 4 ପେଜ୍ 5 ପେଜ୍ର କହନ୍ତି, କିନ୍ତୁ ସେ କିଛି ହେଇପାରନ୍ତିନି। ମୁଁ କିନ୍ତୁ ଗୋଟେ ପେଜ୍ର ଯେଉଁ କୁହେ, ତା ଦେହରେ ଏକ୍ଜାକ୍ଟ ଜିନିଷ ବି ମୁଁ କୁହେ। ଆଉ ମୋତେ ବି ବହୁତ ସାରା ପ୍ରାଇଜ୍, ଯେମିତିକି ପେନ୍ ସବୁ ମିଳିଯାଏ, ଯେଉଁଗୁଡ଼ାକ ଟିଚର୍ମାନଙ୍କୁ ମିଳିଥାଏ, ସେମାନେ କିଏ ଖୁସି ହେଇକିରି ଦିଅନ୍ତି। ଆଉ ବହୁତ ଆମେଜିଂ ଥିଲା। ଆମେ ଯେତେବେଳେ ଛୋଟବେଳେ ପଢ଼ୁଥିଲୁ, ବହୁତ ଆମେଜିଂ ଥିଲା। ଆପଣମାନେ ବିଲିଭ୍ କରିପାରିବେନି, ଏମିତି ଉତ୍ସାହ ଆମ ମନରେ।
ସବୁ ଟ୍ୟୁସନ୍ରେ, ଯେତେଟା ଟ୍ୟୁସନ୍ ଆମେ ହେଉଥିଲୁ, ସବୁ ଆଦାୟ କରିକିନା କେମିତି ଟ୍ୟୁସନ୍ ସାର୍ଙ୍କ ପାଇଁ ପୂଜା କରିବୁ, ଏସବୁ ଜିନିଷ ବି ଆମେ କରୁ। ଆଉ ବହୁତ ଖୁସିର ମାହୋଲ ଥାଏ ସେଦିନ। ସେଦିନ ଆଉ ପଢ଼ିବାକୁ ପଡ଼େନି ଆଉ ବହୁତ ମଜାମସ୍ତି ଚାଲେ। ତ କେମିତି ସାର୍ଙ୍କୁ ଯେମିତି ପୂଜା କରି କେମିତି ଖସି ପଳେଇବା, ଆମେ ସେଇ ବାହାନାରେ ହିଁ ରହୁ ଜେନେରାଲି। ଆଉ ଏବେକା ଡେଟ୍ରେ ପିଲାମାନେ ବି ସେଇଭଳି ହିଁ। ଆଉ କେମିତି ଲାଗିଲା ଏଇ ଯେଉଁ ଭିଡ଼ିଓ, ଆପଣ ନିଶ୍ଚୟ ଜଣାଇବେ। କାଲି କେମିତି ନମସ୍କାର କରିବେ, ସେ ସେଇ ବିଷୟରେ ହିଁ ଦେଖାଉଛନ୍ତି। କେମିତି ନମ ହେବ ମିସ୍ଙ୍କୁ। ଆଉ ଆଣ୍ଠୁ ମାଡ଼ ଦେଖନ୍ତୁ, ଆଣ୍ଠୁ ମାଡ଼, କେମିତି ନମ ହେବ ଠାକୁରଙ୍କ ଘରେ, କେମିତି ନମ ହେବ, ସେମିତି ନମ ହେବ। ନମ ନମ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ବହୁତ ଭଲ ପାଠ ହଉ, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଗୁରୁ ଦିବସ ପାଇଁ ଏଭଳି ଉତ୍ସାହର ସହିତ କେଉଁ ପିଲା ନଥିବ ମୁଁ ଭାବୁଛି। ବହୁତ ସେ ତାକୁ ସମସ୍ତେ ମିସ୍ ଆଉ ସାର୍ ମାନେ ବହୁତ ଭଲ ପାଆନ୍ତି ସ୍କୁଲରେ। ସେଥିପାଇଁ ସେ ପୁରା ବ୍ୟଗ୍ର, କେମିତି ସେମାନଙ୍କୁ ପୂଜା କରିବ, ସେମାନଙ୍କୁ ନମ ହେବ, ଏଇସବୁ ଜିନିଷ।
କାଲି ଆମର ଖୋଲା।
ୱା ଦୁଷ୍ଟ ହେଉଛନ୍ତି ଗୁନୁ ମୋର, ଦେବାଂଶୀ ଜିଦି କରି ପିଉନାହାନ୍ତି। ଏପଟେ ମୋ ଝିଅ ଦିବ୍ୟାଶ୍ରୀ କି ଟିକେ ଥଣ୍ଡା ବହୁତ ଜୋର ହେଇଛି। ଆଉ କାହିଁକି ଥଣ୍ଡା ହେଇଛି?
ଗାଡ଼ି ଚଲା ହେଇଥିଲା, ସ୍କୁଲ ହେଇଥିଲା, ତାପରେ ଘରେ।
ଦେଖନ୍ତୁ, ସେ କ୍ଷୀରରେ ଡାଇନୋସେକ୍ ମିଶେଇକିନା ଚାରିଥର ହେଲା। ଏଇଟା ବହୁତ ଜୋର ଥଣ୍ଡା ହେଇଛି। କାହିଁକି ଥଣ୍ଡା ହେଲା ଆମେ ଦେଖିନେବା। କ'ଣ ପାଇଁ? କିଏ କାହା ପାଖରେ ବସିଥିଲୁ ତୁ ଆଜି?
ଆମ ସାଙ୍ଗମାନଙ୍କୁ।
ପାଖରେ। ଥଣ୍ଡା ତ ମୁଁ ତ ତୋତେ ଓଦା କରିନେଇନି। ଦେଖ ଦେଖ ଦେଖ, କେମିତି ଲାଗୁଛି। ଲା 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 ଲା। ଦେଖନ୍ତୁ କେମିତି ହେଉଛନ୍ତି। ବହୁତ ଜୋର ଥଣ୍ଡା କିନ୍ତୁ ହେଇଛି ତାଙ୍କୁ। ତାକୁ ବହୁ କଷ୍ଟରେ ଖୁଆଇବାକୁ ପଡ଼ୁଛି। ବହୁତ ଦୁଷ୍ଟ ହେଉଛି। ଏପଟେ ମୋ ବଡ଼ ଝିଅର ଥଣ୍ଡା ବହୁତ ଜୋର ହେଇଛି, ସେଥିପାଇଁ ସିଏ ବହୁତ ଦେଖନ୍ତୁ କେମିତି ସିଏ ବ୍ୟସ୍ତ। ଆଉ କ୍ଷୀର ତାକୁ ପିଇବାକୁ ପଡ଼ିଲା। ଟିକେ ଉଷୁମ ଉଷୁମ କ୍ଷୀର ପିଇଲା, ସହିତ ଡାଇନୋସେକ୍ ପିଇଛି ହର୍ବାଲ ଲାଇଫ୍ର। ଦୁଇ ଜଣ ଯାକ ଡାଇନୋସେକ୍ ଖାଉଛନ୍ତି। ଦେଖନ୍ତୁ କେମିତି ତେଜ ଅଛନ୍ତି। ତାକୁ ଟିକେ କାହା ସହିତ ଆ ଆ ଆ ଆ ଆ
ଭାରତ ମାତା କି
ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ତ ତାପରେ ଚିଡ଼ଚିଡ଼ ହେଉଛି ମୁହଁ ପୋଛିଲା ବେଳକୁ। ଆଉ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ରୁଟି ସହିତ ଡାଲମା ନା ଡାଲ ଫ୍ରାଏ ନା କ'ଣ, ବୁଟ ଯାଇ ତରକାରୀ। ଆଉ ବହୁତ ବଢ଼ିଆ, ବହୁତ ଇଣ୍ଟରେଷ୍ଟିଂ ଅଛି। ମୋର ପୁରା ଏଇଟା ଫେଭରାଇଟ୍। ୱା, ଇମାଜିନ୍ କରିପାରିବେନି ଏମିତିଆ ଆଇଟମ୍। ବହୁତ ବୋବାଲ, ଆମେଜିଂ। ନମ୍ବର ୱାନ୍ ଏମିତି ଲାଗୁଛି। ୱା, ଭେରି ନାଇସ୍, ବହୁତ ବଢ଼ିଆ ଖାଦ୍ୟ। My video, thank you so much. ଆଉ ଏଇ ଯେଉଁ ଗୁରୁ ଦିବସ ଉପଲକ୍ଷେ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ କେମିତି ଲାଗିଲା ଆପଣମାନଙ୍କୁ? ଆଉ ମୋ ଝିଅ ଦିବ୍ୟାଶ୍ରୀର କେମିତି ଉତ୍ସାହ, ଆପଣମାନଙ୍କୁ କେମିତି ଗୁରୁମାନଙ୍କୁ ସେ ପୂଜା କରିବ, ସେଇ ଯେଉଁ ଉତ୍ସାହ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଆଉ ବହୁତ କେମିତି ବ୍ୟଗ୍ର ହେଇପଡ଼ୁଛି, ତ କେମିତି ପୂଜା କରିବ, ବହୁତ ବ୍ୟସ୍ତ ସେ। ଆଉ ବହୁତ ଖୁସିର ସହିତ ସେ ପଚାରୁଛି, ଗୁରୁ ଦିବସ ଅଛି, ମିସ୍ଙ୍କୁ ଆଉ ଟିଚରଙ୍କୁ ମୁଁ କେମିତି ପୂଜା କରିବି, ସେ ବିଷୟରେ ସେ ବହୁତ ଖୁସିରେ ଅଛି। ଆଉ ସେ ବହୁତ ଆନନ୍ଦର ସହିତ ଅଛି, ଯେଉଁଥିପାଇଁ ସେ ପୁରା ବ୍ୟସ୍ତ, ଭାରି ବ୍ୟାକୁଳ ହେଇପଡ଼ୁଛି କେମିତି ଗୁରୁ ଦିବସ ଆସିବ। ସେ ସେଥିପାଇଁ ବହୁତ ଖୁସି। ଆଉ ଏବେ ହିଁ କହୁଛି ଟିଚରମାନଙ୍କୁ କେମିତି ମୁଁ ପେନ୍ ଦେବି, ସେ ବିଷୟରେ ହିଁ। ଚାଲନ୍ତୁ, thank you so much. ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ତ ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ। ଆଉ ଯେଉଁମାନେ ଆଜିର ଭିଡ଼ିଓ ଦେଖିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ସ୍ପେଶିଆଲି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତୁରନ୍ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଦୀପକ ଶୁଭଶ୍ରୀ ବ୍ଲଗ୍କୁ। Thank you, thank you. ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।